ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ'ଣ ହେବ? ପ୍ରଥମେ ଗୁଜୁରାଟ ଟାଇଟନ୍ସ ଆଉ ଏବେ ସନ୍ରାଇଜର୍ସ ହାଇଦ୍ରାବାଦ ଠାରୁ ପରାଜିତ ହୋଇଛି ପାଣ୍ଡ୍ୟାଙ୍କ ଟିମ୍। ଆଉ ଏହି ପରାଜୟର କାରଣ କେହି କେହି ଦଳର ପ୍ରଦର୍ଶନ କହୁଛନ୍ତି ତ ଆଉ କେହି ପାଣ୍ଡ୍ୟାଙ୍କ ଭୁଲ ଷ୍ଟ୍ରାଟେଜି ବା ରଣନୀତି। ଆଇପିଏଲ୍ର ଏହି ଶକ୍ତିଶାଳୀ ଦଳର ଲଗାତାର ଦୁଇ ଦୁଇଟି ପରାଜୟ ମୁମ୍ବାଇ ଫ୍ୟାନ୍ସକୁ ନିରାଶ କରିବା ସହିତ କ୍ୟାପ୍ଟେନ୍ ପାଣ୍ଡ୍ୟାଙ୍କ ଚାପ ବଢ଼ାଇଛି। ଏପଟେ ରୋହିତଙ୍କ ଜାଗାରେ କ୍ୟାପ୍ଟେନସିପ୍ କରିବା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ମ୍ୟାଚ୍ରେ କେବେ ହୁଟିଂ ତ ଆଉ କେବେ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହେବାକୁ ପଡୁଛି ଏହି ଭାରତୀୟ ଅଲରାଉଣ୍ଡରଙ୍କୁ। ସିଜନ୍ ଆରମ୍ଭରୁ ରବିବାର ନିଜ ପୂର୍ବ ଫ୍ରାଞ୍ଚାଇଜି ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ମଇଦାନକୁ ଓହ୍ଲାଇଥିଲେ ପାଣ୍ଡ୍ୟା, ଯାହା ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ମ୍ୟାଚ୍ ବେଳେ ଦର୍ଶକ ହାର୍ଦ୍ଦିକକୁ ହୁଟିଂ କରିଥିଲେ। ଆସନ୍ତା 1 ତାରିଖରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ ବେଳେ ମଇଦାନକୁ ଓହ୍ଲାଇବ ମୁମ୍ବାଇ, ଯାହା ଖେଳାଯିବ ନିଜ ଘରୋଇ ଗ୍ରାଉଣ୍ଡ ୱାଙ୍ଖଡ଼େ ଷ୍ଟାଡିୟମରେ। ମୁମ୍ବାଇର ତାହା ଘରୋଇ ଷ୍ଟାଡିୟମ। ଏଠାରେ ରୋହିତଙ୍କ ଫ୍ୟାନ୍ସଙ୍କ ହୁଟିଂ ଏବଂ ଟ୍ରୋଲିଂରେ ହାର୍ଦ୍ଦିକ କେମିତି କ୍ୟାପ୍ଟେନସିପ୍ କରିବେ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଏହି ଚର୍ଚ୍ଚା ଏଇଥିପାଇଁ, କାରଣ ତାଙ୍କ ଉପରେ କ୍ୟାପ୍ଟେନସିପ୍ର ଚାପ ପଡ଼ୁଛି। ଏହି ଚାପକୁ ଧୈର୍ଯ୍ୟର ସହିତ ମୁକାବିଲା କରିପାରୁଛନ୍ତି କି ନାହିଁ ପାଣ୍ଡ୍ୟା, ଏହି ମ୍ୟାଚ୍ ଜିତୁଛନ୍ତି କି ନାହିଁ, ଆଗକୁ ଆଇପିଏଲ୍ରେ କେମିତି ଖେଳୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଅସୁବିଧା କୋଉଠି ଅଛି ପ୍ରକୃତରେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କ୍ୟାପ୍ଟେନସିପ୍ରେ ନା ଆଉ କୋଉଠି?
କ୍ୟାପ୍ଟେନ୍ସି କରୁନାହାନ୍ତି ଆଇପିଏଲ ରେ। ଗତ 2 ବର୍ଷ ବି ସେ କ୍ୟାପ୍ଟେନ୍ସି କରିଥିଲେ। ଗୋଟେ ବର୍ଷ ଗୁଜୁରାଟ ଟାଇଟନ୍ସ ଚାମ୍ପିୟନ ହୋଇଥିଲା, ଆଉ ଗୋଟେ ବର୍ଷ ଗୁଜୁରାଟ ଟାଇଟନ୍ସ ଚାମ୍ପିୟନ ହବାରୁ ଅଳ୍ପ ରହିଯାଇଥିଲା। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସି ଉପରେ କାହାର ଏଠି ପ୍ରଶ୍ନ ଉଠିବା କଥା ନୁହଁ। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ଏଠି କି ମୁମ୍ବାଇ ଇଣ୍ଡିଆନ୍ସର ଡ୍ରେସିଂ ରୁମରେ ସବୁ ଜିନିଷ ଠିକ ଅଛି ତ? ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସି ବା ଅଧିନାୟକ ପଦରୁ ବାହାର କରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଯୋଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ସି ଦେଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସବୁ ଜିନିଷ, ଦଳର ସବୁ ଖେଳାଳି ରାଜି ଅଛନ୍ତି ତ ତାଙ୍କର ଯାହା ବି ନିଷ୍ପତ୍ତି ଅଛି? ଗତ ମ୍ୟାଚରେ, ଯୋଉ ପ୍ରଥମ ମ୍ୟାଚଟି ହେଇଥିଲା ଗୁଜୁରାଟ ଟାଇଟନ୍ସ ବିରୁଦ୍ଧରେ, ସେଠି ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ତଳେ ଆସିଥିଲେ ବ୍ୟାଟିଂ କରିବା ପାଇଁ, ଯୋଉଟା ଗୋଟିଏ ପ୍ରମୁଖ କାରଣ କୁହାଯାଇପାରେ। ଗତକାଲି ଯୋଉ ମ୍ୟାଚ ହେଇଥିଲା, ଜସପ୍ରୀତ ବୁମରାଙ୍କୁ ଠିକ ସମୟରେ ସେ ବୋଲିଂରେ ପରିବର୍ତ୍ତନ କରିନଥିଲେ, ଠିକ ସମୟରେ ତାଙ୍କୁ ବୋଲିଂ ଦେଇନଥିଲେ। ବୁମରାଙ୍କୁ ଯେତିକି ଓଭର, ଯେତେବେଳେ ହାଇଦ୍ରାବାଦର ବ୍ୟାଟର ମାନେ ବଡ ସଟ୍ ଖେଳୁଥିଲେ, ସେଠି ମେ ବି ବୁମରାଙ୍କ ୟର୍କର କାମ କରିଥାନ୍ତା। କାହିଁକିନା ପ୍ରଥମ ମ୍ୟାଚରେ ବି ଏବଂ ଗତ ମ୍ୟାଚରେ ବି ବୁମରାଙ୍କ ଭଲ ଥିଲା ବାକିମାନଙ୍କ ତୁଳନାରେ। ତେଣୁ କୋଉଠି ନା କୋଉଠି ସେଇ ଗୋଟେ ସବୁଠାରୁ ବଡ ପ୍ରଶ୍ନ ରହିବ କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ମାନିବା ପାଇଁ ଏବଂ ଟିମ୍ ମ୍ୟାନେଜମେଣ୍ଟର ଯାହା ବି ନିଷ୍ପତ୍ତି ରହିଛି, ଯଦି ବା କାଲି କାଇରନ ପୋଲାର୍ଡ କହିଥିଲେ କି ମ୍ୟାନେଜମେଣ୍ଟର ନିଷ୍ପତ୍ତି ଏବଂ ସମସ୍ତଙ୍କ ସହିତ ସବୁ ବିଚାର ବିମର୍ଶ କରିବା ପରେ ହିଁ ଡିସିସନ ନିଆଯାଉଛି, ଏମିତି ନାହିଁ କି ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ହିସାବରେ ପଡିଆରେ ଡିସିସନ ନଉଛନ୍ତି। ତେଣୁ ଏଠି ବହୁତ ଜିନିଷ ଆସୁଛି। ତେଣୁ ସବୁ ଜିନିଷକୁ ନେଇକି ଯାହା ବି ଭିଡିଓଜ ଆସୁଛି ସୋସିଆଲ ମିଡିଆରେ, ଯାହା ବି ଲାଇଭ ପିକ୍ଚର୍ସ ଆମେ ଗ୍ରାଉଣ୍ଡରେ ବି ଯାହା ଦେଖୁଛୁ, ସବୁ ଜିନିଷ ନେଇକି ଲାଗୁନି କି ମୁମ୍ବାଇ ଇଣ୍ଡିଆନ୍ସରେ ସବୁ ଜିନିଷ ଠିକ ଚାଲିଛି ବୋଲି। କିନ୍ତୁ ସବୁଠୁ ବଡ କଥା, ଆମେ ସମସ୍ତେ ଆଉଟସାଇଡର, ଆପଣ ହୁଅନ୍ତୁ, ମୁଁ ହୁଏ କି ଯୋଉମାନେ ଫ୍ୟାନ୍ସ ଅଛନ୍ତି, ସମସ୍ତେ ଆଉଟସାଇଡର। ସମସ୍ତେ ଏକ୍ଜାକ୍ଟଲି କଣ ଚାଲିଛି ଟିମ୍ ଭିତରେ, ମ୍ୟାନେଜମେଣ୍ଟର କଣ ଚାଲିଛି, ଓନର୍ସ ମାନଙ୍କର ଇନଭଲଭମେଣ୍ଟ କେତେ, ବହୁତ ବଡ ବଡ ନାଁ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଜଡିତ। ଆପଣ ସଚିନ ତେନ୍ଦୁଲକରଙ୍କ ବିଷୟରେ କୁହନ୍ତୁ, ସମସ୍ତେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଜଡିତ। ତେଣୁ ସେମାନେ ବି ଜାଣିଛନ୍ତି କି ସେମାନଙ୍କ ନିଷ୍ପତ୍ତି, ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏବଂ ସବୁଠୁ ବଡ କଥା ହଉଛି ମୁମ୍ବାଇ ଇଣ୍ଡିଆନ୍ସ ଯେମିତି ଗତକାଲି ମଧ୍ୟ କ୍ରିକବଜ ଶୋଜରେ
ଚିରଞ୍ଜୀବ, ଆପଣ ଅନେଷ୍ଟ ଆନ୍ସର ଦେବେ। ପ୍ରକୃତରେ କିଛି ଫ୍ୟାନ୍ସ ସହିପାରୁନାହାନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କ୍ୟାପ୍ଟେନସିପକୁ ନା ଆଉ କିଛି ଆପଣ ଦେଖୁଛନ୍ତି, ନା ଏମିତି ଲାଗୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ନୁହେଁ, ରୋହିତ ଶର୍ମା ହୋଇଥିଲେ କ୍ୟାପ୍ଟେନ୍ ପୂର୍ବ ଭଳି ଭଲ ହେଇଥାନ୍ତା?
ଦେଖନ୍ତୁ, ସେଠି ଦିଟା we ଅଛି ତାକୁ ଦେଖିବା ପାଇଁ। ମୁଁ ମଝିରେ ମଧ୍ୟ କଳିଙ୍ଗ ଟିଭିରେ ସେମିତି ଗୋଟେ ଡିସ୍କସନରେ ମୁଁ କହିଥିଲି କି ଫ୍ୟାନ୍ସ ମାନେ ସେମାନେ କୌଣସି ଗୋଟେ ପ୍ଲେୟାରଙ୍କର ସପୋର୍ଟର ନୁହନ୍ତି କି କ୍ରିକେଟର ସପୋର୍ଟର ନୁହନ୍ତି, ସେମାନେ ଟ୍ରଲ୍ କରିବା ପାଇଁ ଆସୁଛନ୍ତି। ସେମାନେ ଚାହୁଁଛନ୍ତି କି ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ କୌଣସି ଖେଳାଳି। ସେଇ ଆଙ୍ଗେଲଟା ତ ନିଶ୍ଚିତ ଭାବରେ ଅଛି। ବହୁତ ଜଣ ଯୋଉମାନେ ରୋହିତ ଶର୍ମାକୁ ବହୁତ ଅଧିକ ଭଲ ପାଆନ୍ତି, ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଭିନ୍ନ ନାଁ ଧରିକି, ଆପଣ ବି ଦେଖୁଥିବେ ସୋସିଆଲ ମିଡିଆରେ ନେମ୍ କଲିଂ ହଉଛି, ତାଙ୍କୁ ଅଲଗା ଅଲଗା ନାଁରେ ଲୋକ ଡାକୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ, ମୁମ୍ବାଇର ଯୋଉ ବମ୍ବାଇଆ ଭାଷାରେ ଗୋଟେ ନାଁ ଅଛି, ତାକୁ ସେମାନେ ବହୁତ ୟୁଜ କରୁଛନ୍ତି।
ଚିରଞ୍ଜୀବ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି ଏଠି। ଆମେ ଦର୍ଶକମାନଙ୍କୁ ବି କହିବା, ସେମାନେ ଚାହିଁଲେ ଆମ ଆଲୋଚନାରେ ସାମିଲ ହେଇପାରିବେ, ନିଜର ମତାମତ ରଖିପାରିବେ। ମୁମ୍ବାଇ ଇଣ୍ଡିଆନ୍ସରେ କ'ଣ ଚାଲିଛି ଏବଂ ଜଣେ ଖେଳାଳିଙ୍କୁ ଆରମ୍ଭରୁ ଟ୍ରୋଲ୍ କରାଯାଉଛି, ଏ ଟ୍ରୋଲ୍ କରିବା ଠିକ୍ ନା ଭୁଲ, ଏକଥା ଉପରେ ବି ଆଲୋଚନା କରିବା। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ହେବା। କଟକରୁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା।
ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି?
କୁହନ୍ତୁ।
କୃଷ୍ଣ ବାବୁ, ଅସୁବିଧା କୋଉଠି ଅଛି ଆଇପିଏଲରେ? ପ୍ରକୃତରେ ପାଣ୍ଡ୍ୟାଙ୍କୁ ଟ୍ରୋଲ କରାଯିବା ଠିକ୍ କି?
ନା, ଏମିତି ଠିକ ନୁହେଁ। ସେ ଖେଳ ଗୋଟେ ଭଲ ପ୍ଲେୟାର, ଗୋଟେ ତାଙ୍କର ଖେଳିବାର ତାଙ୍କର ସବୁ ଗୁଡ଼ା ଟାକ୍ଟିକ୍ସ ତାଙ୍କୁ ମାଲୁମ ଅଛି। ଟେକ୍ନିକାଲ ଉପରେ, ଲାଇନ ଉପରେ ସେଟା ଭଲ ଗୋଟେ ତାଙ୍କର ଅଛି, ମାନେ ତାଙ୍କର ଏକ୍ସପିରିଏନ୍ସ। ତାଙ୍କୁ ମାନେ ଏମିତି ଗୋଟେ କୌଣସି ଲୋକ ବା କୌଣସି ପ୍ଲେୟାର କେମିତି ତାକୁ ଗୋଟେ କ୍ରିଟିସାଇଜ କରିବା କିଛି ଆବଶ୍ୟକ ନାହିଁ।
ଓକେ, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଚିରଞ୍ଜୀବ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆପଣଙ୍କୁ ଲାଗୁନାହିଁ ଚିରଞ୍ଜୀବ, ଟିକେ ପାଣ୍ଡ୍ୟାଙ୍କୁ ଆହୁରି ଟିକେ ସୁଯୋଗ ଦିଆଯିବା ଦରକାର, ଯେମିତି ଧୈର୍ଯ୍ୟର ସହିତ ଖେଳନ୍ତୁ, ତାପରେ ପରେ ନିଜର ଫର୍ମ ଦେଖେଇବେ, ନିଜର ଷ୍ଟ୍ରାଟେଜି ଦେଖେଇବେ? ଯେମିତି ଗୁଜୁରାଟ ଟାଇଟନ୍ସରେ ଯେମିତି ଆରମ୍ଭରୁ କ୍ୟାପ୍ଟେନ୍ସି କରିଥିଲେ, ତାଙ୍କୁ ସ୍କୋପ୍ ଦିଆଯାଇଥିଲା, ତାଙ୍କୁ ଫ୍ରି ଛଡ଼ାଯାଇଥିଲା, ସେ ନିଜର ମାଇଣ୍ଡ ଗେମ୍ ଖେଳିଲେ ଏବଂ ତାପରେ ପରେ ଷ୍ଟ୍ରାଟେଜିରେ ନିଜ ଟିମ୍କୁ ଜିତାଇଲେ ବି।
ନିଶ୍ଚିତ ଭାବରେ, ମାନେ ସେଥିରେ କୌଣସି ଦ୍ୱିମତ ନାହିଁ। ତାଙ୍କୁ ସୁଯୋଗ ଦିଆଯିବା କଥା ଏବଂ ତାଙ୍କୁ ସୁଯୋଗ ମିଳିବ ମଧ୍ୟ। ଗତକାଲି ମୁଁ ଯେମିତି କହୁଥିଲି, ମ୍ୟାଚ୍ ପରେ କ୍ରିକବଜ ଲାଇଭ ଶୋରେ ଲିସା ସ୍ଥାଲେକର, ଯେ ଫର୍ମର ଅଷ୍ଟ୍ରେଲିଆନ କ୍ୟାପ୍ଟେନ ଥିଲେ ମହିଳା କ୍ରିକେଟର, ସିଏ ନିଜେ କହିଥିଲେ କି ହାର୍ଦ୍ଦିକ ପାଣ୍ଡ୍ୟା ହଉଛନ୍ତି ଜଣେ ଫାଇଟର। ସେ ଜାଣିଛନ୍ତି କେମିତି କମବ୍ୟାକ୍ କରିବାକୁ ଅଛି, ସେ ଜାଣିଛନ୍ତି ଟ୍ରୋଲ ମାନଙ୍କର ଉତ୍ତର କେମିତି ଦେବାକୁ ଅଛି ଏବଂ ତାଙ୍କ ଅଲରାଉଣ୍ଡ ଦକ୍ଷତା, ତାଙ୍କ ବ୍ୟାଟିଂ ବୋଲିଂ ଉପରେ କେହି ବି ପ୍ରଶ୍ନବାଚୀ ବା ତାଙ୍କର କ୍ୟାପ୍ଟେନ୍ସି ଉପରେ ବି କେହି ପ୍ରଶ୍ନବାଚୀ ଉଠାଇବା କଥା ଏତେ ଜଲ୍ଦି ନୁହେଁ, କାରଣ ସେ ଆଗରୁ ଗୁଜୁରାଟ ଟାଇଟନ୍ସ ସହିତ ଏବଂ ଭାରତୀୟ ଦଳର ବି ନେତୃତ୍ୱ ସେ ନେଇ ସାରିଛନ୍ତି ଟି20 ରେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ସେ ଦକ୍ଷତା ଅଛି। ସବୁଠାରୁ ବଡ କଥା ହଉଛି ତାଙ୍କୁ ଯୋଉ ବାହାର ନଏଜ ଅଛି, ଯୋଉଟା ଏତେ ସବୁ ଟ୍ରଲ, ସେଇ ସବୁକୁ ତାଙ୍କୁ ସାଇଲେଣ୍ଟ କରିବାକୁ ପଡିବ। ତାଙ୍କ କାନ, ମାନେ ଦୁଇ କାନ, ଗୋଟେ କାନରେ ପଶେଇକି ଆଉ ଗୋଟେ କାନରେ ସେ ଜିନିଷକୁ ବାହାର କରିବାକୁ ପଡିବ ଏବଂ ତାଙ୍କ ମନକୁ ନିଜକୁ ସ୍ଥିର ରଖିବାକୁ ପଡିବ। କାରଣ ଏଥିରେ କଣ ହଉଛି, ତାଙ୍କ ମାନେ ଦଳର ପ୍ରଦର୍ଶନ ତ ଖରାପ ହଉଛି ହଉଛି, ତାଙ୍କର ନିଜ ପ୍ରଦର୍ଶନ ବି କିଛି ଭଲ ହଉନି। ଗତକାଲି ଯେତେବେଳେ ଏତେ ବଡ ଚେଜ୍ ଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ, ପ୍ରଥମ ମ୍ୟାଚରେ ସେ 7 ନମ୍ବରରେ ଆସିଥିଲେ, ଗତକାଲି ଜଲ୍ଦି ଆସିଲେ ବ୍ୟାଟିଂ କରିବା ପାଇଁ, କିନ୍ତୁ ତଥାପି ଆଉ ଯେତେବେଳେ ପଡିଆକୁ ଓହ୍ଲେଇଥିଲେ, ତାଙ୍କର ଗୋଟେ ଆଟିଟ୍ୟୁଡ ଥିଲା କି ହଁ, ସେ କରିଦେବେ। ତେଣୁ ମେ ବି କୋଉଠି ନା କୋଉଠି କନଫିଡେନ୍ସ ଆଉ ଓଭର କନଫିଡେନ୍ସ ମଧ୍ୟରେ ଯୋଉ ଗୋଟେ ଫାଇନ ଲାଇନ ଅଛି, ସେଟାକୁ ଅତିକ୍ରମ ନ କରନ୍ତୁ ଏବଂ ତା ସହିତ ଏତେ ଯୋଉ ଡିସ୍କସନ ହଉଛି ତାଙ୍କୁ ନେଇକି, ସେ ବିଷୟରେ ଧ୍ୟାନ ନ ଦେଇକି ନିଜ ବ୍ୟାଟିଂ ଉପରେ ଏବଂ ନିଜ ବୋଲିଂ ଉପରେ ଏବଂ ତା ସହିତ କ୍ୟାପ୍ଟେନ୍ସି ବେଳେ ବି ରୋହିତ ଶର୍ମାଙ୍କ ସହିତ ହଉ ବା ବୁମରାଙ୍କ ସହିତ ହଉ ବା ପଡିଆ ବାହାରେ ଯୋଉ ମେଣ୍ଟର ଏବଂ ତାଙ୍କର ଯୋଉ କୋଚିଂ ଷ୍ଟାଫ, ବମ୍ବେର ମୁମ୍ବାଇ ଇଣ୍ଡିଆନ୍ସର ସବୁଠାରୁ ବଡ କଥା ହେଉଛି କି ତାଙ୍କର କୋଚିଂ ଷ୍ଟାଫ। ତାଙ୍କ କୋଚିଂ ଷ୍ଟାଫ ସବୁବେଳେ ବଡ ବଡ ନା, ଆପଣ ମହେଲା ଜୟବର୍ଦ୍ଧନେଙ୍କଠୁ ଆରମ୍ଭ କରିକି ସଚିନ ତେନ୍ଦୁଲକର, ରବିନ ସିଂଙ୍କ ଭଳି ଖେଳାଳି, ରିକି ପଣ୍ଟିଂ, ସମସ୍ତେ ତାଙ୍କ ସହିତ ଆଗରୁ ଜଡିତ ହେଇ ରହି ଆସୁଛନ୍ତି ବହୁତ ବର୍ଷ ହେଲାଣି। ଏବେ ଯଦି ବା ପଣ୍ଟିଂ ନାହାନ୍ତି ତାଙ୍କ ସହିତ, କିନ୍ତୁ ସଚିନ ତେନ୍ଦୁଲକରଙ୍କ ଭଳି ମହାନ ଖେଳାଳି ଅଛନ୍ତି ଏବଂ ସେମାନେ ବମ୍ବେର କ୍ରିକେଟ କଲଚରକୁ ବି ବହୁତ ଭଲ ଭାବରେ ଜାଣିଛନ୍ତି। ରୋହିତ ଶର୍ମା ନିଜେ ଯେହେତୁ ମୁମ୍ବାଇର, ତେଣୁ ମୁମ୍ବାଇ ଇଣ୍ଡିଆନ୍ସର ପ୍ରାୟତଃ ଫ୍ୟାନ୍ ଯୋଉମାନେ ମୁମ୍ବାଇ ଏବଂ ମହାରାଷ୍ଟ୍ରର, ସେମାନେ ରୋହିତ ଶର୍ମାକୁ ବ୍ୟାକ୍ କରିବେ ନିଶ୍ଚିତ। ଏଠି କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସଙ୍କ ଫ୍ୟାନକୁ ବି ବୁଝିବାକୁ ପଡିବ କି ଏଠି ବ୍ୟକ୍ତିଗତ ଲଢେଇ ନାହିଁ, ଏଠି ମୁମ୍ବାଇ ଇଣ୍ଡିଆନ୍ସ ଗୋଟେ ଟିମ୍ ଏବଂ ସେମାନେ ଏକଜୁଟ ହେଇ ଖେଳିପାରିବେ।
ଚିରଞ୍ଜୀବ, ଆପଣ ଜାଣିଛନ୍ତି ଧୋନିଙ୍କ ବଦଳରେ ଜାଡେଜା କ୍ୟାପ୍ଟେନସିପ୍ କରିଥିଲେ ଚେନ୍ନାଇର, ଠିକ୍ ସେତିକି ବେଳେ କିନ୍ତୁ ଏମିତି ଟ୍ରୋଲିଂ କିଛି ନଥିଲା, ସମସ୍ତେ ସ୍ୱାଗତ କଲେ, ଯଦିଓ ପରେ ପରେ ଧୋନି ପୁଣି ଥରେ କ୍ୟାପ୍ଟେନସିପ୍ ସମ୍ଭାଳିଲେ। ଏବେ ସେମିତି କିଛି ସ୍ଥିତି ହେବନି ତ?
ସେଇ ସ୍ଥିତି ବି ମାନେ କହିହବନି, ମେ ବି ସେ ସ୍ଥିତି ଆସିପାରେ, କିନ୍ତୁ କ୍ରିକେଟ ପ୍ରଶଂସକ ହିସାବରେ, କ୍ରିକେଟ ସମର୍ଥକ ହିସାବରେ ସମସ୍ତେ ଚାହିଁବେ କି ସେ ସ୍ଥିତି ଆଉ ନ ଆସୁ। ମାନେ ଏମିତି ହଉ କି ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଜିନିଷ ଆଚିଭ କରିଛନ୍ତି 2 ବର୍ଷର କ୍ୟାପ୍ଟେନ୍ସିରେ ଆଇପିଏଲ ରେ, ସେ ଜିନିଷ କେହି ନ ଭୁଲନ୍ତୁ। ତାଙ୍କର ଅବଦାନ କ୍ରିକେଟକୁ, ଭାରତୀୟ କ୍ରିକେଟକୁ, ସେଟା ବି କେହି ନ ଭୁଲନ୍ତୁ। ସେଇଥିପାଇଁ ମୁଁ କହିଲି କି ଯୋଉ ନେମ୍ କଲିଂ ହଉଛି, ସେଟା ବି କୌଣସି ନା କୌଣସି ଜାଗାରେ ସେଟା ବି ଟିକେ ଅଟକିବା କଥା। ହଁ, ଏଇଟା ସତ କଥା କି ହାର୍ଦ୍ଦିକ ପାଣ୍ଡ୍ୟା ମେ ବି ଯେମିତି ପ୍ରଦର୍ଶନ ତାଙ୍କଠୁ ଆଶା କରାଯାଉଥିଲା ବା ଯୋଉ ଷ୍ଟାଣ୍ଡାର୍ଡ ସେ ନିଜେ ସେଟ୍ କରିଛନ୍ତି ନିଜ ପାଇଁ, ସେଥିରେ ସେ 100% ଠିଆ ହୋଇ ପାରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା, ଯେମିତି ଅଳ୍ପ ସମୟ ପୂର୍ବରୁ କହୁଥିଲି, ତାଙ୍କର ଦକ୍ଷତା ଉପରେ କୌଣସି ପ୍ରଶ୍ନ ନାହିଁ। ତେଣୁ ସିଏ ସେଇ ଜିନିଷକୁ ଯଦି ଷ୍ଟିକ୍ କରୁଛନ୍ତି, ତାହେଲେ ତାଙ୍କର କ୍ୟାପ୍ଟେନ୍ସି କଣ୍ଟିନ୍ୟୁ କରିବ। ଏବଂ ରୋହିତ ଶର୍ମା ଜଣେ ସିନିୟର ଖେଳାଳି ହିସାବରେ ସବୁବେଳେ ଆପଣ ଇଣ୍ଡିଆନ ଟିମରେ ବି ଦେଖିଛନ୍ତି ଏବଂ ଏବେ ଚେନ୍ନାଇ ସୁପର କିଙ୍ଗସରେ ଦେଖନ୍ତୁ, ଧୋନି ଅଛନ୍ତି ୱିକେଟ ପଛରେ, ଋତୁରାଜ ଗାୟକୱାଡ ଏବଂ ଧୋନିଙ୍କ ମଧ୍ୟରେ ସେଇ ଯୋଉ ତାଳମେଳ, ସେଇ ଯୋଉ ବିଚାର ବିମର୍ଶ, ସେଇ ଯୋଉ କଥାବାର୍ତ୍ତା, ସେଇଟା ତାର ବି ସୋସିଆଲ ମିଡିଆରେ ସେ ବିଷୟରେ ବି ପ୍ରଶଂସା ହଉଛି, ସେ ବିଷୟରେ ବି ଲୋକ ଦେଖୁଛନ୍ତି। ଧୋନିଙ୍କୁ ପଚରା ଯାଉଛି ଡିଆରଏସ୍ ନବା କି ନାହିଁ, ଧୋନି ଋତୁରାଜ ଗାୟକୱାଡଙ୍କ ଆଡକୁ ଦେଖିକି ପଚାରୁଛନ୍ତି। ମାନେ ସେଇ ଯୋଉ ଜିନିଷ, ସେଇ ଜିନିଷ ଗୋଟେ ଟିମର ଆଟମୋସ୍ଫିୟରକୁ ଏବଂ ଗୋଟେ ଟିମ୍ ଭିତରେ ବଣ୍ଡିଙ୍ଗକୁ ଆହୁରି ସୁଦୃଢ କରିପାରିବ ଏବଂ ସେଇ ଜିନିଷଟା ମେ ବି ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାନେଜମେଣ୍ଟ
ଏବଂ ସୋସିଆଲ ମିଡିଆରେ ଏମିତି କିଛି ପ୍ରୋଜେକ୍ଟ କରାଯାଉନି କି ଯେ ପ୍ରକୃତରେ ବିରାଟ, କ୍ଷମା କରିବେ, ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କୁ ଭଲ ଟ୍ରିଟ୍ କରୁନାହାନ୍ତି, ଏଇଥିପାଇଁ ବୋଧେ ଫ୍ୟାନ୍ସ ଟିକେ ଖପା ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ?
ସେ ସେ ଭିଡିଓ ବି ସମସ୍ତେ ଦେଖି ସାରିଛନ୍ତି। ଗୁଜୁରାଟ ଟାଇଟନ୍ସ ମ୍ୟାଚରେ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମାକୁ କହିଥିଲେ ବାଉଣ୍ଡ୍ରି ପାଖକୁ ଯାଅ, ରୋହିତ ଶର୍ମା ପଚାରୁଛନ୍ତି କଣ ତମେ ସତରେ ମତେ କହୁଛ ବାଉଣ୍ଡ୍ରିକୁ ଯିବା ପାଇଁ? ସେଠୁ ହାର୍ଦ୍ଦିକ ଯେମିତି ଜେସ୍ଚର କରୁଛନ୍ତି, ସବୁ ଜିନିଷ ସୋସିଆଲ ମିଡିଆରେ ସବୁ ଜିନିଷ ଚାଲିଛି। ତେଣୁ ଅଗେନ୍ ଯଦି ସୋସିଆଲ ମିଡିଆରେ ଯାହା ବି ଜିନିଷ ଚାଲିଛି ତାକୁ ସିରିୟସଲି, ମୁଁ ସବୁବେଳେ ସେଇ ଜିନିଷ ସବୁବେଳେ କୁହେ କି ସୋସିଆଲ ମିଡିଆରେ ଯାହା ଚାଲିଛି ତାକୁ ଯଦି ଆମେ ସିରିୟସଲି ନିଜ ରିଅଲ ଲାଇଫରେ ନବା ଆରମ୍ଭ କରିବା, ତାହେଲେ ବହୁତ ଅସୁବିଧା ହବ। ସେଟା ପଲିଟିକ୍ସ ହଉ, ସେଟା କ୍ରିକେଟ ହଉ, ସେଟା ଏଣ୍ଟରଟେନମେଣ୍ଟ।
ଚିରଞ୍ଜୀବ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଶାନ୍ତନୁ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଆଉ ଜଣେ କଲର। ଆପଣଙ୍କୁ ସ୍ୱାଗତ କରିବି ଶାନ୍ତନୁ ବାବୁ। ଆପଣଙ୍କର ମତ କ'ଣ? ପାଣ୍ଡ୍ୟାଙ୍କୁ ଯେମିତି ଟ୍ରୋଲ କରାଯାଉଛି, ହୁଟିଂ କରାଯାଉଛି, ଏହା କ'ଣ ଠିକ୍?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ମୋର କହିବା କଥା, ରୋହିତ ଶର୍ମା ଏତେ ଦିନ ଧରି କ୍ୟାପ୍ଟେନ ଥିଲେ।
ଆଜ୍ଞା।
ହଁ, ସେ ମୁମ୍ବାଇକୁ 5 ଥର ଚାମ୍ପିୟନ କରେଇଛନ୍ତି। ଯଦି ବା ତାକୁ କ୍ୟାପ୍ଟେନସିପରୁ ବାହାର କଲେ ସେଥିରେ ଦୁଃଖ ନାହିଁ, କିନ୍ତୁ ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ମଝିରେ ମଝିରେ ତାଙ୍କ ସହିତ ଡିସ୍କସନ କରିକି ବା ପରାମର୍ଶ ନେଇକି ଟିମକୁ ଚଳେଇବା କଥା। ଆଉ ମୁମ୍ବାଇ ଇଣ୍ଡିଆନ ତ ସବୁଠୁ ଭଲ ଟିମ୍, ସବୁଥର ମାନେ ପ୍ରଥମ ମ୍ୟାଚ୍ ହିଁ ହାରେ, ତ ହାରି ଆସିଛି, କିନ୍ତୁ ମଝିରେ ମଝିରେ ଆପଣ ତାର ପରାମର୍ଶ ନେବା କଥା। ଯେମିତି ବୁମରାକୁ ପ୍ରଥମ ସ୍ପେଲରେ ବୋଲିଂ ନ ଦେଇକି ଲାଷ୍ଟକୁ ବୋଲିଂ ଦଉଛନ୍ତି, ତେଣୁ ସେଇ ଜିନିଷଟା ଆପଣଙ୍କର ମାନେ ରୋହିତ ଶର୍ମା ସହିତ ଆଲୋଚନା କରିକି।
ଶାନ୍ତନୁ ବାବୁ, କୁହାଯାଉଛି ରୋହିତ ଶର୍ମା ରାଜି ଥିଲେ, ତାପରେ ପରେ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନସିପ୍ ଦିଆଗଲା। ଆପଣଙ୍କୁ ଲାଗୁନାହିଁ ଯଦି ଗୋଟେ ଟିମ୍ ଫ୍ରାଞ୍ଚାଇଜି ଟିମ୍ ଦେଖିବ, ଦେଖନ୍ତୁ ରୋହିତ ଶର୍ମାଙ୍କର ଏହା ଶେଷ ଆଇପିଏଲ୍ ହେଇପାରେ କି ଆଉ ଅତି ବେଶୀରେ ଗୋଟେ କି ଦୁଇଟା ଆଇପିଏଲ୍ ସେ ଖେଳିବେ, ତାପରେ ତ କେହି ଜଣେ ନୂଆ ଆସିବେ ଯିଏକି ନେତୃତ୍ୱ ନେବେ। ହୁଏତ ଦଳ ଏବେଠୁ ଜଣେ କ୍ୟାପ୍ଟେନ୍ ତିଆରି କରୁଛି।
ନା, ସେଇଟା ଆପଣଙ୍କର ଯୋଉଟା କହିଲେ ସେ ଠିକ, ମାନେ 100% ଟ୍ରୁ। ମୋର କହିବା କଥା, ତାଙ୍କ ସହିତ ମଝିରେ ମଝିରେ ପରାମର୍ଶ ଆପଣ ନେବା କଥା, ଯେମିତି କୋଉ କେତେବେଳେ କୋଉ କୋଉ ବୋଲରକୁ ଆଣିବେ, କୋଉ ଇଏକୁ କରିବେ। ବର୍ତ୍ତମାନ କ୍ୟାପ୍ଟେନସି ନେଲା ପରେ ଆପଣ ନିଜେ ଦେଖିପାରୁଥିବେ କି ଆମେ ସମସ୍ତେ ଦେଖୁଛୁ, ତାଙ୍କ ବୋଲିଂ ବି ଠିକ ଇଏ ଉପଯୋଗୀ ହଉନି, ବ୍ୟାଟିଂ ବି ଠିକ ଇଏ ହଉନି ଆଗ ଭଳିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଟିକେ ମତେ ଲାଗୁଛି ଟିକେ ଚାପରେ ରହୁଛନ୍ତି। ଅବଶ୍ୟ ଆଗରୁ କେତେଥର ଆମ ଇଣ୍ଡିଆ ପାଇଁ କ୍ୟାପ୍ଟେନସିପ କରିଛନ୍ତି। ହଁ, ତ ମୋର ମତାମତ ହେଲା ସେ ମଝିରେ ମଝିରେ ଆପଣଙ୍କର ରୋହିତ ଶର୍ମା ସହିତ ପରାମର୍ଶ ନେଇକି କାମକୁ ଇଏ କଲେ ଆଉ ଟିମ୍ ପାଇଁ ଭଲ ହୁଅନ୍ତା।
ଆପଣଙ୍କର ମତାମତ ପାଇଁ ଧନ୍ୟବାଦ ଶାନ୍ତନୁ ବାବୁ। ଶାନ୍ତନୁ ବାବୁ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଥିଲେ। ଏକ ଛୋଟ ବ୍ରେକ୍ ପାଇଁ ରହିବା ଦର୍ଶକ ବନ୍ଧୁ, ଚିରଞ୍ଜୀବ ଆମ ସହିତ ଯୋଡ଼ି ହୋଇଥିବେ ଏବଂ ଆମେ ଏହି ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଏପଟେ ସନରାଇଜର୍ସ ହାଇଦ୍ରାବାଦକୁ ନେଇକି ଚର୍ଚ୍ଚା ହେଉଛି, ଯିଏକି ଗୋଟେ ବଡ଼ ରେକର୍ଡ କରିଛି। ମୁଁ ଏଠି କହି ରଖିବାକୁ ଚାହିଁବି, 5 ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଦଳ ନିର୍ଦ୍ଧାରିତ 20 ଓଭରରେ ମାତ୍ର 3 ୱିକେଟ୍ ହରାଇ 277 ରନ୍ କରିଛି। କିନ୍ତୁ ସମସ୍ତଙ୍କୁ ଚିନ୍ତା ଘାରିଛି ଯେ ପାଣ୍ଡ୍ୟା ଦଳକୁ ଆଗକୁ ନେଇପାରିବେ କି ନାହିଁ, ମୁମ୍ବାଇ ଇଣ୍ଡିଆନ୍ସକୁ ଆଗକୁ ନେଇପାରିବେ କି ନାହିଁ ଏବଂ ସୋସିଆଲ ମିଡିଆରେ ଏବେ କେତେ ଦିନ ପର୍ଯ୍ୟନ୍ତ ଏମିତି ଟ୍ରୋଲ କରାଯିବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଗୌରାଙ୍ଗ କେନ୍ଦ୍ରାପଡ଼ାରୁ। ଗୌରାଙ୍ଗ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ପାଣ୍ଡ୍ୟାଙ୍କୁ ଟ୍ରୋଲ କରାଯିବା କ'ଣ ଠିକ୍ କଥା? ଜଣେ କ୍ରିକେଟ ପ୍ରେମୀ ହିସାବରେ ଆପଣ ଏହାକୁ କେମିତି ଦେଖିବେ?
ଆଜ୍ଞା ଦେଖନ୍ତୁ, ଏତେ ଦିନର ପୁରୁଣା କ୍ୟାପ୍ଟେନସିପ କଲା ପରେ ରୋହିତ ଶର୍ମାଙ୍କ ସହିତ ମୁମ୍ବାଇ ଯୋଉଟା କଲା, ଏଇଟା କିନ୍ତୁ ଭଲ କଲା ନାହିଁ। ଦ୍ୱିତୀୟ କଥା, ପାଣ୍ଡ୍ୟାଙ୍କର ଯୋଉ ଆଦେଶ ଦେଉଛନ୍ତି ରୋହିତ ଶର୍ମାଙ୍କୁ, ସେଇଟା ବହୁତ ହତୋତ୍ସାହଜନକ। ସେ ଜଣେ ସିନିୟର କ୍ରିକେଟର, କିନ୍ତୁ ତାଙ୍କ ସହିତ ପରାମର୍ଶ ନେଇ ଯଦି ଖେଳନ୍ତେ ଟିମ୍ ଇଣ୍ଡିଆ ବହୁତ ଆଗକୁ ଯାଆନ୍ତା। କାହିଁକି ନା ଆମ ନିଜ ଘର ମଧ୍ୟରେ ମଧ୍ୟ ଆମେ 5 ଜଣ ସପୋର୍ଟର ମୁମ୍ବାଇ ଇଣ୍ଡିଆନ ଟିମ୍ ପାଇଁ, କିନ୍ତୁ ଇଏ ଯୋଉ ଆଦେଶ ଦଉଛନ୍ତି ସେଇଟା ଠିକ ଲାଗୁନାହିଁ। ତେଣୁକରି ଦଳ ଯଦି ହାରେ, କେବଳ ପାଣ୍ଡ୍ୟାଙ୍କ ଏ ଯୋଉ ଉପଯୁକ୍ତ ଡିସିସନ ନଉନାହାନ୍ତି, ସେଥିପାଇଁ ଟିମ୍ ଇଣ୍ଡିଆର ହାରିବାର।
ତାହେଲେ ଗୌରାଙ୍ଗ ବାବୁ, ଆପଣଙ୍କୁ ଲାଗୁଛି କି ଠିକରେ ଷ୍ଟ୍ରାଟେଜି ମେକିଂ ସେ କରିପାରୁନାହାନ୍ତି?
କେବଳ ଓନ୍ଲି ଫର ପାଣ୍ଡ୍ୟାଙ୍କ ପାଇଁ ହିଁ ଏ ଡିଷ୍ଟର୍ବାନ୍ସ ହଉଛି। ଜଣେ ସିନିୟର କ୍ରିକେଟର ଏତେ ଦିନ ପାଞ୍ଚ ପାଞ୍ଚ ଥର ଟିମକୁ ଯିଏ ଚମ୍ପିଆନ କରିଛନ୍ତି, ତାଙ୍କୁ ଏ ଆଦେଶ ଦଉଛନ୍ତି ବାଉଣ୍ଡରୀ ଯିବା ପାଇଁ। ଦ୍ୱିତୀୟ, ତାଙ୍କ ସହିତ ବ୍ୟବହାର ଠିକ ରଖୁନାହାନ୍ତି ଆଜ୍ଞା। ପ୍ରଥମ ଜିନିଷ ୟାଙ୍କର ବ୍ୟବହାର ଠିକ ରଖୁନାହାନ୍ତି।
ଠିକ, ଗୌରାଙ୍ଗ ବାବୁ, ଆପଣଙ୍କୁ ଧନ୍ୟବାଦ ଜଣେଇବି ଆମ ସହିତ ଯୋଡ଼ି ହେଇଥିବାରୁ। କେନ୍ଦ୍ରାପଡ଼ାରୁ ଗୌରାଙ୍ଗ ବାବୁ ଆମ ସହିତ ଯୋଡ଼ି ହୋଇଥିଲେ। ଚିରଞ୍ଜୀବ ବି ଆମ ସହିତ ଅଛନ୍ତି। ଚିରଞ୍ଜୀବ, ଲୋକଙ୍କୁ ସେଇଆ ଲାଗୁଛି ଯାହା ସ୍କ୍ରିନ୍ରେ ଚାଲିଛି ଏଇଟା ହେଉଛି ଫ୍ୟାକ୍ଟ, ଆଉ ସତରେ ସେ ଠିକରେ କୋଅର୍ଡିନେସନ କରିପାରୁନାହାନ୍ତି, ତାଙ୍କର ବିହେଭ ଠିକ୍ ନାହିଁ, ଆପଣଙ୍କୁ ବି ଏଇଆ ଲାଗୁଛି?
କୋଉଠି ନା କୋଉଠି ସେଇଟା ତ ବି ମାନେ ଯାହା ପ୍ରୋଜେକ୍ଟ କରାଯାଉଛି ବା ଯାହା ଲାଇଭ ଚିତ୍ର ଆମେ ଦେଖୁଛେ, ସେଥିରୁ ତ ଆଟଲିଷ୍ଟ ସେମିତି ଜଣା ପଡୁଛି। ଆଉ ଗୋଟେ ଭିଡିଓ ଆପଣ ଦେଖିଥିବେ, ଯୋଉଠି ଯାଇକି ପାଣ୍ଡିଆ ରୋହିତ ଶର୍ମାକୁ କୁଣ୍ଢାଉଛନ୍ତି ଏବଂ ରୋହିତ ଶର୍ମା ତାପରେ ତାଙ୍କୁ ଅନେଇକି ମାନେ ମନା କଲା ଭଳିଆ ଆଚରଣ କରୁଛନ୍ତି। ସେ ଏକ୍ଜାକ୍ଟଲି କଣ କହୁଛନ୍ତି କେହି ଜାଣିନାହାନ୍ତି। ପଛରେ ଯୋଉ ଆକାଶ ଅମ୍ବାନୀ ବି ଥିଲେ, ସେ ବି ମାନେ କିଛି ରିଆକ୍ଟ କରୁଛନ୍ତି ଟିକେ, ତାଙ୍କର ବି ୱିୟର୍ଡ ରିଆକ୍ସନ ଆସୁଛି। ଏ ସବୁ ଜିନିଷ ଦେଖିକି ହିଁ ଯାହା ଲୋକ ମାନେ ଭାବୁଛନ୍ତି ଏବଂ ସେଇ ଜିନିଷ ତା ଭିତରେ କେତେ ଜିନିଷ ସତ୍ୟ, କେତେ ଜିନିଷ ନୁହଁ, ସେଟା ଜଣା ନାହିଁ। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ଏଇ ଜିନିଷଟା କେବଳ ମୁମ୍ବାଇ ଇଣ୍ଡିଆନ୍ସ ସହିତ ସୀମିତ ରହିବ ବୋଲି ମାନେ ନାହିଁ, କାରଣ ଆଗକୁ ଟି20 ବିଶ୍ୱକପ୍ ଆସୁଛି ଏବଂ ଇଣ୍ଡିଆନ ଫ୍ୟାନ ହିସାବରେ, ଇଣ୍ଡିଆନ ଯୋଉମାନେ ଇଣ୍ଡିଆନ କ୍ରିକେଟର ସମର୍ଥକ ହିସାବରେ ଏବଂ ଭାରତୀୟ କ୍ରିକେଟର ମାନଙ୍କ ହିସାବରେ ବି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ରୋହିତ ଶର୍ମା ଅଧିନାୟକ ପଦ ବଜାୟ ରଖିବେ ବୋଲି ଜୟ ଶାହ ଆଗରୁ ଘୋଷଣା କରିସାରିଛନ୍ତି।
ବିଲକୁଲ, କିନ୍ତୁ ମେଣ୍ଟାଲି ବହୁତ ପ୍ରେସରାଇଜ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯାହା ଟ୍ରୋଲ ତାଙ୍କ ନାଁରେ ହେଉଛି, ଏବଂ ଆଗକୁ ସେ ଧୈର୍ଯ୍ୟ ଧରିକିରି ଖେଳିବେ ନା ପ୍ରକୃତରେ ଆଉ ଥରେ ପୂର୍ବରୁ ଧୋନି ଏବଂ ଜାଡେଜାଙ୍କ କ୍ଷେତ୍ରରେ ଯାହା ହେଇଥିଲା, ପୁଣି ଥରେ ରୋହିତ ଶର୍ମାଙ୍କୁ ସିଚୁଏସନକୁ ଦେଖି ଏଠି କ୍ୟାପ୍ଟେନ୍ସି ଦିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିରଞ୍ଜୀବ, ଏତେ ସମୟ ଆମ ସହିତ ରହିଥିବାରୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।